ବର୍ତ୍ତମାନର ବଡ଼ ଖବର, ଅଟୋ ଚାଳକଙ୍କ ହଙ୍ଗାମାକୁ ନେଇ ମନ୍ତ୍ରୀଙ୍କର କଡ଼ା ଚେତାବନୀ। ରାଜଧାନୀରେ ଅଟୋ ଚାଳକଙ୍କ ହଙ୍ଗାମା ଓ ଭଙ୍ଗାରୁଜାକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଇନକୁ ହାତକୁ ନେଇ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଓ ସରକାରୀ ଗାଡ଼ି ଭଙ୍ଗାରୁଜା କରିଥିବା ଅଟୋ ଚାଳକଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଗୁଣ୍ଡାଗିରିରେ ସାମିଲ ଥିବା ଚାଳକଙ୍କ ବେଆଇନ ଅଟୋ ଷ୍ଟାଣ୍ଡ ଭଙ୍ଗାଯିବା ସହ ଭଙ୍ଗାରୁଜା କରିଥିବା ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ସହରରେ ହୋଇଥିବା କ୍ଷୟକ୍ଷତି ଅଟୋ ଚାଳକଙ୍କଠାରୁ ଭରଣା କରାଯିବ, କଡ଼ା ଚେତାବନୀ ଦେଲେ ମନ୍ତ୍ରୀ। ଆଇନକୁ ହାତକୁ ନେଇ ହଙ୍ଗାମା କରିବା କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଏ କଡ଼ା ଚେତାବନୀ ପରେ ଅଟୋ ଚାଳକଙ୍କ ଭିତରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ହେଉଛି। ତ ଅନ୍ୟପଟେ ଅଟୋ ଚାଳକ ଆହୁରି ଅଧିକରୁ ଅଧିକ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଅଟୋ ଚାଳକଙ୍କୁ ଅସ୍ତ୍ର କରି ବିରୋଧୀ ଆଉ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ନିଶାନା କରୁନାହାନ୍ତି ତ? ଅଟୋ ଚାଳକଙ୍କ ଆନ୍ଦୋଳନ ପଛରେ ବିରୋଧୀ ବା ଷଡ଼ଯନ୍ତ୍ରକାରୀଙ୍କର ହାତ ନାହିଁ ତ?
ଆଉ ଦୟାକରି ସମସ୍ତ ବିରୋଧୀ ଦଳକୁ କହୁଛୁ, ଆମ ସହିତ ଟିକେ ସାଥ ଦିଅନ୍ତୁ, ଆମକୁ ଟିକେ ପେଟକୁ ଟିକେ ଦାନା ଦିଅନ୍ତୁ।
ଲୋକଙ୍କ ସରକାରରେ ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳ ଏ ଅଟୋ ଚାଳକଙ୍କ ଆନ୍ଦୋଳନ ପଛରେ ନାହିଁ ତ? ଏଭଳି ନାନା ପ୍ରଶ୍ନ ସହିତ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି ଅଟୋ ଚାଳକ ଆଉ ପୋଲିସ ବାବୁଙ୍କର ଗଡ଼ାପଡ଼ା ଫାଇଟିଂ। ତେବେ ଦର୍ଶକ ବନ୍ଧୁ, ଏ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହିତ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।